ଦେଖିପାରୁଥିବ, ଏଟା କାର୍ତ୍ତିକ ପୂଜାର ଲାଗି ପେଣ୍ଡାଲଟେ ବନୁଛେ। ତ ଏଇଟା ହେଲା ଆମର ପହରି ମଣ୍ଡପ, ଯେନ୍ଟାକି ଶିବରାତ୍ରି ଟାଇମ୍ରେ ଇନ ପହରି ହେସି। ତା ଆମେ କିଣି ପକାଲୁ। ତ ଏବେ ଗାଇସ୍, ସାର୍ଟକେ ଟିକେ ପିନ୍ଧିକରି ଦେଖମା କେନ୍ତା ଦିଶବା ଯେ, ଆର୍ କମେଣ୍ଟ କର ଏ ସାର୍ଟ କେନ୍ତା ଅଛେ ଯେ। ଦେଖ, ଟିକେ ଚେଞ୍ଜ କର୍ମା, ସାର୍ଟ ଟିକେ ପିନ୍ଧା ପୁନ୍ଧି କର୍ମା। ତାପରେ ସିଆଡ଼େ ଦେଖ ଗାଇସ୍, ସେଟା ସୁଇମିଂ ପୁଲ୍ ଥିଲା, ବର୍ତ୍ତମାନ ଏବେ ସୁଇମିଂ ପୁଲ୍ ନାଇନ, କାଁଥିରେ ପାଣି। ଦେଖ, ଏଟା ବଡ଼ ଚୁଆଁ ଅଛେ, ଆର୍ ଦୁଇଟା ଚୁଆଁ ଖୁଜମା କେନାର ଅଛେ। ଇନେ ତିନିଟା ଚୁଆଁ ଅଛେ ଟୋଟାଲ, ଆର୍ ଦୁଇଟା ଚୁଆଁ ଖୁଜମା। ଦେଖ। Hello friends, welcome back to my channel and welcome back to my new vlog. ଆଶା କରୁଛେ ସବୁ ଭଲସେ ଥିବେ ଆଉ ଖୁସିରେ ଥିବେ। ଆଜି ଆମେ ଯାଉଛୁଁ ଟିଟିଲାଗଡ଼ କୁମୁଡ଼ା ପାହାଡ଼ ବୁଲି, ଆର୍ ମୋର୍ ସାଙ୍ଗେ ଅଛନ୍ ଆର୍ ଦୁଇଟା ସାଙ୍ଗମାନେ, ଯେନ୍ଟାକି କ୍ୟାମେରାମ୍ୟାନ୍ ସାଇଡ଼୍ରେ ଅଛେ ଆର୍ ଗୋଟେ ସାଙ୍ଗଟେ ଅଛନ୍। ତ ଚାଲ, ଆଜି ଟିଟିଲାଗଡ଼ କୁମୁଡ଼ା ପାହାଡ଼ ଯିମା ଆର୍ ସେନେ ମौज ମସ୍ତି କର୍ମା, କାଣା କାଣା କର୍ମା ସବୁ ଆପଣମାନଙ୍କୁ ଦେଖାମା। ପହଲା ତ ଏ ଲୋକର୍ କଲେଜକେ ଯିମା, କାଁଥିଲେ କଲେଜରେ ଟିକେ କାମଟେ ଅଛେ, ଏ ଲୋକର୍ କାମ ସରାମା, ତାପରେ କୁମୁଡ଼ା ପାହାଡ଼ ଯିମା ବୁଲାବୁଲି କରବାର୍ ଲାଗି। ତ ଚାଲ, ସିଧା ଯାଇକରି କୁମୁଡ଼ା ପାହାଡ଼ରେ ଭେଟ ନେମାନ ହେଲା। ତ ଗାଇସ୍, ଆମେ ଡିଏଭି କଲେଜ ପାଖ ପହଞ୍ଚି ଆସିଲୁ। ପହଲା ତ ଏମାନକେ ଟିକେ କଲେଜ ଡ୍ରପ୍ କରିଦେମା, ତାପରେ ଟିକେ ୱେଟ୍ କର୍ମା, ଫିର୍ ବଜାର ଯାଇକରି ବୁଲି ବୁଲା କରି କୁମୁଡ଼ା ପାହାଡ଼ ଯିମା। ଅଟକା, ଅଟକା, ଇନ ଅଟକା ନା। ଚલો ଆସ, ଡିଙ୍ଗର ଫୋନ୍ କରିଦେମା। ଚલો, ଲୋକ ଟିକେ କଲେଜରେ ଯାଉନ୍, ତାଙ୍କର କାମ ସରେଇକରି ଆସିଲା ପରେ ଯିମା ଆମେ। ପହଲା ତ ସାଙ୍ଗ ଗୋଟେ କଲ୍ କରିଦଉଁ।
ସବୁ ଦୁକାନେ ଥିବେ ପଲା।
ତ ଗାଇସ୍ ୟାର, ସେ ଲୋକ ଗଲେ ଆର୍ ପୁରା ବହୁତ ଲେଟ୍ କରିଦେଲାନ ପୁରା ଆସବାର୍ ବି। ଟାଇମ୍ ବି 10 ବଜେ ଗଲେ, 10:56 ହେଲାନ ନାଇଁ ଆସବାର୍ ତାଲେ। 10:56 ହେଲାନ ନାଇଁ ଆସବାର୍, ପୁରା ଘଣ୍ଟେ ୱେଟ୍ କଲୁନ, ଫିର୍ ବି ନାଇଁ ଆସବାର୍ ତାଲେ। ଦେଖୁନ୍, ସେ ଲୋକ ଆସିଲେ କାଣା କର୍ମା ଜଣା ପଡ଼ବା, ସେ ଲୋକ ଆସୁନ୍। ଫାଇନାଲି ଗାଇସ୍, ଏ ଲୋକ ପୁରା 1 ଘଣ୍ଟା ୱେଟ୍ କଲା ପରେ ଆସିଗଲେ। ଏବେକା ଯିମା, କାଁ ବୋଇଲେ ସାର୍ଟଟେ କିଣମା ଆର୍ ବୁଲି ଯିମା, କାଁ ବିନା ସାର୍ଟଟେ ବୁଲି ନି ହୁଏ, ଟିକେ ସାର୍ଟଟେ କିଣମା ଆର୍ ବୁଲି ଯିମା ହେଲା। ଚାଲ, ସାର୍ଟଟେ କିଣିକରି ତମର ସାଙ୍ଗେ ଭେଟ। ତ ଗାଇସ୍, ହଏ, ଦେଖି ପାରୁଥିବ, ଏଟା କାର୍ତ୍ତିକ ପୂଜାର ଲାଗି ପେଣ୍ଡାଲଟେ ବନୁଛେ। ତ ବର୍ତ୍ତମାନ ଗାଇସ୍, ଆମେ କୁମୁଡ଼ା ପାହାଡ଼ ପାଖାପାଖି ପହଞ୍ଚି ଗଲୁ ନା। ସାମ୍ନା ଦେଖିପାରୁଥିବ କୁମୁଡ଼ା ପାହାଡ଼, ଆର୍ 500 ମିଟର ପରେ ଆମେ କୁମୁଡ଼ା ପାହାଡ଼କେ ପହଞ୍ଚି ଯିମା। ଦେଖିପାରୁଥିବ ଗାଇସ୍, କୁମୁଡ଼ା ପାହାଡ଼ର ବନ୍ଧ, କୁମୁଡ଼ା ପାହାଡ଼। ଗାଇସ୍, ଏବେ ଆମେ କୁମୁଡ଼ା ପାହାଡ଼କେ ପହଞ୍ଚି ଗଲୁନ। ଇଆଡ଼େ ଦେଖି ପାରୁଥିବ କୁମୁଡ଼ାର ପାର୍କ, ଯେନ୍ଟା କି ଏବେ ନାଇଁ ଖୁଲବା, 4 ବଜେ ଖୁଲବା ହେଲା। ତ ପାର୍କକେ ବି ନାଇଁ ଯାଉଁ। ତ ଗାଇସ୍, ଇଆଡ଼େ ଦେଖି ପାରୁଥିବ ମନ୍ଦିର, ତ ମନ୍ଦିର ବି ନାଇଁ ଯାଉଁ, କାଁ ଟାଇମଟା ହେଲାନ 12, ତ ମନ୍ଦିର ବି ନାଇଁ ଯାଉଁ, କାଁ ବହୁତ ଲେଟ୍ ହେଇଗଲାନ। ଆମେ ସିଧା ଯିମା କୁମୁଡ଼ା ପାହାଡ଼ ଉପରକେ ଆର୍ ବୁଲାବୁଲି କର୍ମା। ଇଆଡ଼େ ଦେଖିପାରୁଥିବ, ଏଇଟା ହେଲା ଆମର ପହରି ମଣ୍ଡପ, ଯେନ୍ଟା କି ଶିବରାତ୍ରି ଟାଇମ୍ରେ ଇନ ପହରି ହେସି। ଆଗକେ ଯିମା, ଦେଖମା ଆଗଆଡ଼େ କାଣା କାଣା ଅଛେ। ଏନା ମିଟିଂ ଫିଟିଂ କରସନ୍, କୁମୁଡ଼ାର କାଁ କିଛି ହେଲେ ମିଟିଂ କରସନ୍, ଟିଟିଲାଗଡ଼ର ଯାଁ ଜିନିଷ୍ ହେଲେ ବି ମିଟିଂ ଫିଟିଂ କରସନ୍। ଏଟା ପାହାଡ଼କେ ଚଢ଼ବାର୍ ଗେଟ୍। ତ ଏନେ ଯୋଉ ପହଲା ସାର୍ଟ ଟିକେ ବଦଲେଇ ଦେମା, ତାପରେ ଯିମା। ତ ଗାଇସ୍, ୟାର ଦେଖିପାରୁଥିବ, ଇ ସାର୍ଟଟା ଆମେ କିଣି ପକାଲୁ। ତ ଏବେ ଗାଇସ୍, ସାର୍ଟକେ ଟିକେ ପିନ୍ଧିକରି ଦେଖମା କେନ୍ତା ଦିଶବା ଯେ, ଆର୍ କମେଣ୍ଟ କର ଏ ସାର୍ଟ କେନ୍ତା ଅଛେ ଯେ। ଦେଖ, ଟିକେ ଚେଞ୍ଜ କର୍ମା, ସାର୍ଟ ଟିକେ ପିନ୍ଧା ପୁନ୍ଧି କର୍ମା, ତାପରେ ଦେଖମା। ଗାଇସ୍, ସାର୍ଟ ଦେଖିପାରୁଥିବ, ପିନ୍ଧଲା ପରେ କିଛି ଏନ୍ତା ପ୍ରକାର ଦିଶୁଛେ। କେନ୍ତା ଦିଶୁଛେ କମେଣ୍ଟରେ ନିହାତି କହେବ।
ତ ଚାଲ ଯିମା ଉପରକେ ବୁଲି। ସାର୍, ଉପରକେ ଯିବାର୍ ଲାଗି ବସ୍ ଏତ୍କି ନ ସିଢ଼ି ଅଛେ। ଦେଖ, ଏ ଲୋକ ଆସିନି ସରାବା ତାଲେ ଆଗେ ଆଗେ ପହଞ୍ଚି ଗଲେନ। ଦେଖ, ବସ୍ ଏତ୍କି ସିଢ଼ି ଅଛେ। ଏବେକା ବିନା ସିଢ଼ି ରେଖା ଉପରେ ଚଢ଼ବାକ୍ ପଡ଼ବା। ଦେଖ, ମୋର୍ କ୍ୟାମେରାମ୍ୟାନ୍ ଆଜି କ୍ୟାମେରା ନାଇଁ ଧରବା, କେନ୍ତା ମୋବାଇଲ ନାଇଁ ଆନେ ନା, ସେଥିଲାଗି। ଯିମା ଉପରକେ। ଚલો ଗାଇସ୍, ଯିମା। ସିଆଡ଼େ ଦେଖ ଗାଇସ୍, ସେଟା ସୁଇମିଂ ପୁଲ୍ ଥିଲା, ବର୍ତ୍ତମାନ ଏବେ ସୁଇମିଂ ପୁଲ୍ ନାଇଁ ନା, କାଁଥିରେ ପାନି ପୁରା ଖାଲି ଯାଇଛେ ପୁରା। ତ ଖରା ମାସ ହେଲେ ଆର୍ ଷ୍ଟାର୍ଟ କରବେ। ଏବେକା ତ କିଛି କାମ ନାଇଁ, ସୁଇମିଂ ପୁଲ୍ ତ ବନ୍ଦ କରାହେଇଛେ। ଦେଖ ଗାଇସ୍, ଦେଖ, ଏନ୍ତେ ଝଣ୍ଡା ବାନ୍ଧା ବାନ୍ଧି କରୁଛନ୍, ପତାକା ଉଡ଼ାସନ୍, ଲେକିନ୍ ନ୍ୟୁ ବର୍ଷ ନାଇଁ ବାନ୍ଧ। ପବନ ଯେନ୍ତା ଆଉଛେ ଯେ ମକେ ଉଡ଼େଇ ନେଇ ଯିବାର ବେଲ୍ ନାଇଁ ନା। କାହିଁକି ଦୁଇଟା ସାଙ୍ଗମାନେ ଅଛନ୍, ମକେ ଧରିଛନ୍, ହାୱା ପବନ ଉଡ଼େଇ ନାଇଁ ନେବା। ତ ପୁରା ଆମେ ପୁରା ସେ ଟପ୍ ଫ୍ଲୋର୍କେ ଯିମା, ବୋଲେ ପାହାଡ଼ର ପୁରା ଉପରକେ ଯିମା। ଆର୍ ଦେଖମା ସେନେ କାଣା କାଣା ଅଛି। ଆମେ ତ ବସ୍ ତିନିଟା ଲୋକ ଆସିଛୁ ନା, ତିନିଟା ଲୋକ। ପୁରା ସେ ଉପରକେ ଆସିଲା ପରେ ତମକେ ଆର୍ ଗୋଟେ ପହରି ମଣ୍ଡପଟେ ଦିଶବାକେ ମିଲବା। ଇନ ପହରି ନାଇଁ ହୁଏ, ବସ୍ ଖାଲି ଅଛେ, ତଲେ ସବୁ ପହରି ଅଛି। ଇଆଡ଼େ ଦେଖ, ସକାଳ ଲାଗି କିଛି ବନା ଯାଇଛେ ଜିମ୍ କରବାର୍ ଲାଗି। ଦେଖ, ଫଟୋର ଲାଗି କିଛି ବନା ଯାଇଛେ, ଦେଖ, ଫଟୋ ସୁଟ୍ କରବାର୍ ଲାଗି। ଏଇଟା ଇଆଡ଼କେ ଯିମା। ଏନେ ଗୋଟେ ଜିନିଷଟେ ଅଛେ, ସେଟା ଆମେ ଚେକ୍ କରବାର୍ ଲାଗି ଯିମା। ଆକ୍ଚୁଆଲି ଅଛେ କି ନାଇଁ ଯେ, ଶୁଣବାକେ ଯାହା ମିଲୁଛେ ସେଟା ଟିକେ ଚେକ୍ କର୍ମା, ଆକ୍ଚୁଆଲି ଅଛେ କି ନାଇଁ ନ ଯେ। କେନ୍ତା ଲାଗଲା ଚାଲି ଚାଲି, କେନ୍ତା ଲାଗୁଛେ ଏକ୍ସପିରିଏନ୍ସ ତମକୁ, କେନ୍ତା ଲାଗୁଛେ ହୋ? ହଇରାଣ ଲାଗୁଛେ କି ନାଇଁ? ପାରେ ପାରେ ଲାଗ୍ସି, ପାନି ବୋତଲ ଆନିଥିଲେ ହେଇଥିତା ଏନ୍ତା ଲାଗ୍ସି, ଥରେ ଲାଗ୍ସି ନି ଆନି କରିବି ଠିକ୍ କରୁ ଏନ୍ତା ଲାଗ୍ସି। ଯୋ ଉପରକେ ଯୋ ଦେଖ ଆର୍ କାଣା। ଚାଲ ଗାଇସ୍, ତା ଉପରକେ ଯିମା ଦେଖା। ତ ଗାଇସ୍, ଟିଟିଲାଗଡ଼ ସହରର ଭ୍ୟୁ କିଛି ଏନ୍ତା ପ୍ରକାର ଅଛେ, ଦେଖିପାରୁଥିବ। ତ ଗାଇସ୍, ଆମକେ ବୁଲୁ ବୁଲୁ ଗୋଟେ ଜିନିଷଟେ ମିଲିଗଲା, ଯେନ୍ଟାକି ୟାର ଦେଖିପାରୁଥିବ ଚୁଆଁ ଭଳିଆ ଅଛେ। ଆର୍ ଇ ଚୁଆଁ ବିଷୟରେ କିଛି କହବାକ୍ ଗଲେ, ଇ ଚୁଆଁର ପାନି କେବେ ନାଇଁ ଶୁଖେ ପୁରା, ହେନ୍ତା ଶୁଣବାକେ ମିଲିଛେ। ଦେଖ, ଚୁଆଁର ପହଲା ଚୁଆଁ, ତିନିଟା ଚୁଆଁ ଅଛେ ପରେ, ତିନିଟା ଚୁଆଁ ଅଛେ ପରେ, ଆର୍ ଦୁଇଟା ଚୁଆଁ ଖୁଜବାକେ ପଡ଼ବା କେନାର ଅଛେ। ଦେଖ, ଏ ଚୁଆଁର ପାନି କେବେ ନାଇଁ ଶୁଖେ ଗାଇସ୍। ଯଦି ଆର୍ ଗୋଟେ ଲଜିକ୍ ଲଗାବ ବୋଇଲେ, ଯଦି ଇନର୍ ପାନ୍ ଉହଲିକ ଯଦି ଚୁଆଁଟା ଭରୁଛେ ତ ଖରା ମାସେ ଶୁଖବାର କଥା, ହେଲେ ଇନର୍ ପାନ୍ ଖରା ମାସେ ବି ଯେନ୍ତା ହେନ୍ତା ଥିସି, 1 ଇଞ୍ଚ ବି ନାଇଁ ଶୁଖେ ଗାଇସ୍। ଖରା ମାସେ ଯେନ୍ତା ଦେଖୁଥିବ, ଅଷାଢ଼ ମାସେ ବି ହେନ୍ତା ଦେଖବାର୍ ଲାଗି ମିଲସି। ଦେଖ, ଏଟା ବଡ଼ ଚୁଆଁ ଅଛେ, ଆର୍ ଦୁଇଟା ଚୁଆଁ ଖୁଜମା କେନାର ଅଛେ। ଇନେ ତିନିଟା ଚୁଆଁ ଅଛେ ଟୋଟାଲ, ଆର୍ ଦୁଇଟା ଚୁଆଁ ଖୁଜମା। ଦେଖିପାରୁଥିବ ୟାର, ଯଦି କେତେ ଗାଡ଼ା ଅଛେ ଯେ ତାର ହିସାବ ନାଇଁ। ଦେଖ କେତେ ଗାଡ଼ା ଅଛେ ଯେ। ଏଟା ହେଲା ଟିଟିଲାଗଡ଼ କୁମୁଡ଼ା ପାହାଡ଼ର ରହସ୍ଯମୟ ଚୁଆଁ। ଅଧିକାଂଶ ଲୋକ ନାଇଁ ଦେଖବାର୍ ହେଲା, ଲେକିନ୍ ଯେନ୍ ମାନେ କି ଆଶେ ପାଶେ ଅଛନ୍ ସେମାନେ ଖାଲି ଏଇ ଚୁଆଁ ବିଷୟରେ ଜାନିଛନ୍, ଲେକିନ୍ ଦୂରନୁ ଆସବାର୍ ଲୋକ ନାଇଁ ଜାନବାର୍। ଖାଲି ଗୋଟେ କଥା ଜାନିଛନ୍, ଶିବ ମନ୍ଦିରର ଭିତରେ ବାହାରେ ଯେତେ ଖରା ଥିସି, ଭିତରେ ଟିକେ ତାର ଅପୋଜିଟ୍ ଥିସି, ଟିକେ ଥଣ୍ଡା ଥିସି ବୋଲିକି। ଲେକିନ୍ ଇ ଚୁଆଁ ବିଷୟରେ କେନ୍ ନାଇଁ ଜାନବାର୍ ତାଲି ହେଲା। ଯଦି ସେ ସାଇଡ଼୍ରୁ ଆସବ, ଜଷ୍ଟ ଲେଫ୍ଟ ସାଇଡ଼୍ରେ ତଲେ ତଲେ ପଲେଇ ଆସବ ବୋଲେ ଏ ଚୁଆଁଟା ଦେଖବାର୍ ଲାଗି ମିଲବା ହେଲା।
ଏ ସାଇଡ଼୍ରୁ ଆସବ, ଜଷ୍ଟ ଲେଫ୍ଟରୁ ଟିକେ ଡାଉନ୍ କରି ଆସବ, ଚାଲି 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 ଜଷ୍ଟ 500 ମିଟର ପରେ ଚୁଆଁ ଦେଖବାର୍ ଲାଗି ମିଲବା। ଆଗକେ ଯିମା, ଦେଖମା ଆର୍ ଦୁଇଟା ଚୁଆଁ କେନ୍ ସାଇଡ଼୍ ଅଛେ। ତ ଗାଇସ୍, ପହଲା ଚୁଆଁ ଦେଖି ପାରଲ, ଆଉ ଗୋଟେ ଚୁଆଁ ଖୋଜମା ହେଲା। ଦେଖମା, ଆଗକେ ଯିମା, ଟିକେ ଦେଖମା ସେଠି ଚୁଆଁ କେନ୍ ପାଖେ ଅଛେ ଯେ ହେଲା। ତ ଗାଇସ୍, ଖୋଜୁ ଖୋଜୁ ଆର୍ ଗୋଟେ ଚୁଆଁ, 2 ନମ୍ବର ଚୁଆଁଟା ମିଲିଗଲା ଆମକେ, ଯେନ୍ଟାକି ଦେଖିପାରୁଥିବ ଇଆଡ଼େ ଅଛେ। ଏଇଟା ଯେନ୍ ଚୁଆଁ ପହଲା ଚୁଆଁ ଦେଖିଥିଲି, ଏ ଚୁଆଁ ଟିକେ ବେଶୀ ଗାଢ଼ା ଅଛେ ଗାଇସ୍। ଦେଖିପାରୁଥିବ, ଏଟା ବୋଟଲଟେ ବି ଅଛେ। ଆମେ ବୋଟଲ ଟିକେ ପାଣି ଟିକେ ଭରମା, ଟିକେ ଭିତରକୁ ଲଗେଇ ଦେଖମା। ଦେଖ, ବୋଟଲଟେ ଅଛେ, ଦେଖ ଏତେ ଗାଢ଼ା ଅଛେ ଯେ ହିସାବ ନାଇଁ ଗାଇସ୍। ସେ ଆଡ଼ୁ ଯେନ୍ ସାଇଡ଼୍ରୁ ଆସିଲୁ, ସେ ସାଇଡ଼୍ରୁ ସିଧା ସିଧା ପଲେଇ ଆସିବ, ତାର ସୁତର ସୁତର ବୋଲେ ସିଧା ସିଧା ପଲେଇ ଆସିବ ବୋଲେ ଆର୍ ଗୋଟେ ଚୁଆଁ ଦେଖବାର୍ ଲାଗି ମିଲବା। ଦେଖିପାରୁଥିବ, ପୁରା ବହୁତ ଗାଢ଼ା ଅଛେ ଗାଇସ୍। ଯେନ୍ ମାସେ ବି ଇ ଚୁଆଁର ପାନ୍ ହେନ୍ତା ଏକା ଥିସି ହେଲା। ଦେଖିପାରୁଥିବ ଚୁଆଁ, ସେକେଣ୍ଡ ଚୁଆଁ ଗାଇସ୍। ଆଉ ଗୋଟେ ଚୁଆଁ ଖୋଜମା କେନାର ଅଛେ ଯେ। ମୋର୍ ସାଙ୍ଗମାନେ ସିଆଡ଼େ ବୁଲାବୁଲି କରୁଛନ୍, ମୁଁ ଜଷ୍ଟ ବ୍ଲଗ୍ ବନାବାର ଲାଗି ଚୁଆଁ ମାନେ ଖୋଜି ଖୋଜି ବୁଲୁଛେଁ ଗାଇସ୍। ଯେନ୍ ଚୁଆଁ ଫାର୍ଷ୍ଟ ଚୁଆଁ ଦେଖିଲୁ, ସେ ଚୁଆଁ ସିଧା ସିଧା ବସ୍ ପଲେଇ ଆସିବ, 500 ମିଟର ଦୂରୀତି ଆଉ ଗୋଟେ ଚୁଆଁ ମିଳିଯିବା ଆପଣମାନକେ ହେଲା। ସେ ଚୁଆଁ, ପହଲା ଚୁଆଁ ଯେନ୍ଟା ଦେଖିଲୁ, ତା ଟିକେ ଲମ୍ବା ଅଛି, ଟିକେ ଛୋଟ ଟାଇପ୍ର ଅଛି। ସେକେଣ୍ଡ ଚୁଆଁ ଇଆଡ଼େ ଦେଖିପାରୁଥିବ, ଏ ଚୁଆଁ ଟିକେ ଗୋଲାକାର ଭାବରେ ଅଛି ଆର୍ ଟିକେ ଓସାର ବି ଟିକେ ଅଛି ହେଲା। ତ 3 ନମ୍ବର ଚୁଆଁଟା ଖୋଜମା ଗାଇସ୍, ଚାଲ। 2 ନମ୍ବର ଚୁଆଁ ଦେଖିଲ, ଏବେ 3 ନମ୍ବର ଚୁଆଁ ଦେଖମା ଚାଲ, କେନାର ଅଛି ଯେ। ଚୁଆଁର ପାନ୍ ଯେତେ ବି ଖରା କରୁଥିଲେ ଚୁଆଁର ପାନ୍ ଥଣ୍ଡା ଏକା ଥିସି, ଜାଣିଲ କି ନି? ଯେତେ ବି ଖରା କରୁଥ, ଚୁଆଁର ପାନ୍ ଥଣ୍ଡା ଏକା ଥିସି। ଆର୍ ଆପଣମାନେ ଧ୍ୟାନ ଦେବେ, ଯଦି କେନ୍ ମନ୍ଦିର, ଯେନ୍ କେନ୍ସି ମନ୍ଦିର ବି ଯଦି ପାହାଡ଼ ପାଖେ ଅଛେ, ସେ ପାହାଡ଼ ଉପରେ ଗ୍ୟାରେଣ୍ଟି ଚୁଆଁ ଗୋଟେ ଥିବା। ତ ଗାଇସ୍ ୟାର, 3 ନମ୍ବର ଚୁଆଁଟା ଭେଟ ନାଇଁ ମିଳିଲା, କାଁ ଥିଲେ କେନ୍ ସାଇଡ଼୍ ଅଛେ ଜଣା ନାଇଁ ପଡ଼ଲା। ତ ଆପଣମାନେ ଦୁଇଟା ଚୁଆଁ ଦେଖିଲେ, 3 ନମ୍ବର ଚୁଆଁଟା ଆର୍ କେବେ ଖୋଜି ଖୋଜା ଦେଖାମା ଆପଣମାନକେ। ତ ଏବେ ସିଧା ତଲକେ ଯିମା, ଆର୍ ଉପରେ ତ କିଛି ନାଇଁ ନା ଏନ୍ତା, ବସ୍ ଚୁଆଁ ଦେଖା ପାଇବା ଆର୍ ନେଚର୍ ଟିକେ ଏନ୍ଜୟ କରବା ଲାଗି ଉପରକେ ଆସବାକେ ପଡ଼ବା ହେଲା, ଆର୍ ହେନ୍ତା କିଛି ଜିନିଷ ନାଇଁ ନ ଉପରେ। ଆରୁ ଯିମା ଏବେ ସିଧା ତଲକେ।